ଏ ସାରା ଲବଣୀର ଲୋକ ଥରେ ତୋରାଣି ପିଇକି ଦେଖ, ଏ ସାରା ଲବଣୀର ଲୋକ ଥରେ ତୋରାଣି ପିଇକି ଦେଖ, ସାରା ଲବଣ ଠାରୁ ତୋରାଣି କେଡ଼େ ମାରାତ୍ମକ। ଏ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ଏ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ହଁ ଦର୍ଶକ ବନ୍ଧୁ, ଏଇ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ସମୟ ନଈରେ ହଜି ତ ଗଲାଣି, କେତେ ତ ହେଲାଣି ବିହନ। ତ ଦର୍ଶକ ବନ୍ଧୁ, କହିପାରିବେ ଏଇ ମଣିଷର ନିଜର ବୋଲି କଣ ଅଛି? କିଏ କହିପାରିବେ? କେହି କହିପାରିବେନି? ତ ମୁଁ କହୁଛି ଶୁଣନ୍ତୁ, ଏଇ ମଣିଷର ନିଜର ବୋଲି କିଛି ନାହିଁ। ଛୋଟିଆ ଉଦାହରଣ ଦେଇ ଦଉଛି। ମଣିଷ ଶରୀର କଣ ନିଜର? ନା, ସେଇଟା ଅନ୍ୟ ଦାନର। ମଣିଷର ନାମ କଣ ନିଜର? ନା, ସେଇଟା ବି ଅନ୍ୟ ଦାନ। ଏମିତି ମଣିଷ ଶେଷ ଯାତ୍ରା କଲାବେଳେ ବି ନିଜ କାନ୍ଧରେ ଯାଇନଥାଏ, ଅନ୍ୟର କାନ୍ଧରେ ଯାଇଥାଏ। ତାହେଲେ ଏଇ ମଣିଷ କଣ ପାଇଁ ଏତେ ହିଂସା କରୁଛି? କଣ ପାଇଁ ଏତେ ଗର୍ବ କରୁଛି? କଣ ପାଇଁ ଏତେ ଅହଙ୍କାର କରୁଛି? ଏ ମାଟିର ମଣିଷ ମାଟିରେ ମିଶିବ, ଏତେ ଅହଙ୍କାର କାହିଁ ପାଇଁ? ଏ ମାଟିର ମଣିଷ ମାଟିରେ ମିଶିବ, ଏତେ ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହିବୁ କେହି ପଛେ ଯିବେ ନାହିଁ। ତ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ଜୀବନ କଥା, କିନ୍ତୁ ଏବେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଗୀତ ଶୁଣିବା। ଗୀତ ଶୁଣିବା ତ? ତାହେଲେ ଆସ ଦର୍ଶକ ବନ୍ଧୁ, ଶୁଣିବା ସେ ହିନ୍ଦୀ ଗୀତ। ଗୀତଟିର ନାଁ ହେଉଛି କ୍ୟୁଙ୍କି ଇତନା ପ୍ୟାର କରତି ହେ ତୁମକୁ। ଆଉ ଏଇ ଗୀତ ନେଇ ଆସୁଛନ୍ତି ଆମ ସହିତ ସୁର ଗାୟିକା, ସୁର କେ ରାନୀ, ଯିଏକି ସାର୍ଥକ ଚ୍ୟାନେଲର ସ୍ୱର ଓଡ଼ିଶାର ୱିନର, ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ମିସ୍ ନନ୍ଦିନୀ।
ନେଇ ସାଲା। ଇଏ ସେଇ ଝିଅ ତ ପୁରା ତ ନାଲି ଆମ୍ବ ଆଉ କଣ।
ଆଚ୍ଛା ରାଜ, ତମେ ବହୁତ ଗପୁଛ।
ହଁ। ମାନେ?
ଆଗ କହିଲ କଣ ପାଇଁ ମତେ ଏମିତି ଧୋକା ଦେଇକି ଆସିଲ?
ଭାଇମାନେ, ଆପଣ ଚିନ୍ତା କରନ୍ତୁ, ରାସ୍ତାରେ ଦିଟା କାର ଯାଉଛି, ଆଗରେ କିଏ ସାଇଡ ଦବ? ଆଗ କାର ଦବ ନା ପଛ କାର ଦବ? ଆଗ କାର ଦବ। ଭାଇ, ସାଇଡ ମାରିଲି, ହର୍ନ ମାରିଲି, ଶୁଣି ନଲି, ପେଲି ଦେଲି, ଅସୁବିଧା କୋଉଠି ଅଛି?
ପ୍ରକୃତ କଥା ସେଇଆ ନୁହେଁ।
ଆଉ କଣ?
ପ୍ରକୃତ କଥା ମୁଁ କହୁଛି ଶୁଣ। ତମେ ଦେଖିଲ ଆଗରେ ଗୋଟେ ଝିଅଟେ ଠିଆ ହେଇଛି, ତାକୁ ଟଚ୍ କରିବ ନା ନାହିଁ? ସେଇ ବାହାନାରେ ଧକ୍କା ଦେଲ। ଇଏ ଖାଲିଟାରେ କୁହନ୍ତି ନାହିଁ ପୁଅ ମାନଙ୍କର ଗୁଣ ଖରାପ।
ଏଇ ଝିଅମାନଙ୍କର ସବୁବେଳେ ଗୁଣ ଖରାପ ଥାଏ।
ତମ ପୁଅ ମାନଙ୍କର ଗୁଣ ଖରାପ ଥାଏ।
ରହିଥାଅ, ଆପଣମାନେ ହେଲେ ଦର୍ଶକ, ଆପଣମାନେ ଚିନ୍ତା କରିବେ କାହା ଗୁଣ ଭଲ, ପୁଅ ଗୁଣ ଭଲ ନା ଝିଅ ଗୁଣ ଭଲ। ଆଚ୍ଛା, ଗୋଟେ ପରୀକ୍ଷା ହେଇଯିବ ତ?
ଆଉ ପରୀକ୍ଷା ହେଇଯାଉ।
ଆଚ୍ଛା, ତମେ ଏତେ ଜଣ ମା ଭଉଣୀ ଝିଅମାନେ ଅଛନ୍ତି, ଟିକେ ପଚାର ପୁଅମାନଙ୍କ ଗୁଣ ଭଲ ନା ଝିଅମାନଙ୍କ ଗୁଣ। ଯଦି ତାଳି ନେଇ ଆସିବ ଆମଠୁ ଅଧିକ, ତାହେଲେ ମୁଁ ନଣ୍ଡା ହେଇଛି, ଟୋଟାଲ ନଣ୍ଡା ହେଇଛି, ଫାଇନାଲ।
ଏଇ ଗୋଟେ କଥା ତ। ହଁ, ଠିକ ଅଛି। ମୋ ମା ମାନେ, ଭଉଣୀ ମାନେ, ଝିଅ ମାନେ, ଆମ ଇଜ୍ଜତ ସୱାଲ, ଇଜ୍ଜତ ରଖିବ ତ? ଦେଖିବ ଯାହା ନଣ୍ଡା ହେଇକି ଯାଅ, ଏଠୁ ପଳେଇ ଯାଅ ଟୋଟାଲି।
ମୁଁ ଦେଖୁଛି ଭାଉଜ ମାନେ ତାଳି ମାରୁନାହାନ୍ତି, ମା ମାନେ ତାଳି ମାରୁନାହାନ୍ତି, କିଛି ଝିଅ ପିଲାମାନେ ତାଳି ମାରୁଛନ୍ତି। ଶୁଣ, ଅପେକ୍ଷା କର। ସେମାନେ କୋଉ ଝିଅ କହିଲେ ଆଜ୍ଞା? ସେମାନେ ହଉଛନ୍ତି ଧୋକା ଖିଆ ଝିଅ।
ଇଏ ଭାଇ ବୋଧେ ତାଙ୍କୁ ଧୋକା ଦେଇଥିଲେ, ସେଇଥିପାଇଁ ସିଏ କେମିତି ଜାଣିଲେ ସେମାନେ ଧୋକା ଖାଇଛନ୍ତି ବୋଲି।
କିନ୍ତୁ ପଛପଟେ ଗୋଟେ ମଉସା ତାଳି ମାରୁଛି କଣ? ମଉସା, ତମେ ଟୋଟାଲ ଲିଙ୍ଗ ଚିହ୍ନି ପାରୁନ। ସେ ଯାହା ବି ହଉ, ଯଦି ପୁଅମାନଙ୍କ ଗୁଣ ଭଲ, ଗୋଟେ ଜୋରଦାର ତାଳି ହେଇଯାଉ। ପୁରା ଫଟେଇ ଦେବି
ଏ ତାକୁ ଫଟାଉନା।
ଆଜ୍ଞା। ସେଇଥିପାଇଁ କଥାରେ ଅଛି, ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ କଥା। ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ କଥା। ଯିଏ ପାଉଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ଆମ ଗୁଣ ଏତେ ଖରାପ, ଆଉ ତମ ଗୁଣ ଏତେ ଭାରି ଭଲ, ତମ ଗୁଣ କଥା କହିବି ତ।
ନିଶ୍ଚିତ।
ଇଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି।
ଆଚ୍ଛା।
ଇଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଠିକ ବେଳରେ ଏମାନେ ଷ୍ଟାର୍ଟ ହେବେନି, ଏମାନେ ଛାଡିଦେବେ ଖାଲି ରଡି।
ଭାଇମାନେ, ସ୍କୁଟର ପୁରୁଣା ହେଲେ ବି ଟିକେ ହଉ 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 ହଉ, ଆଚ୍ଛା, ହଉ ହଉ ଆଜ୍ଞା। ସ୍କୁଟର ପୁରୁଣା ହେଲେ ବି ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ ଦେଖେଇବ, କିନ୍ତୁ ସ୍କୁଟର ପଛପଟେ ଯୋଉ ସ୍ପ୍ରିଙ୍ଗ ଲାଗିଥିବ, ପଛପଟେ ମାଲଟା ବଇଥିବ, ହମ୍ପସରେ ବାଡେଇ ହଉଥିବ, ଆହା କି ମଜା ଆଜ୍ଞା। କଥାରେ ଅଛି, ସ୍କୁଟରର ମଜା ତମେ ପାଇବ, ତମେ ହଉଛ ଗୋଟେ ନିମୁଳି ଲତା। ସ୍କୁଟରର ମଜା ତମେ ପାଇବ, ତମେ ହଉଛ ଗୋଟେ ନିମୁଳି ଲତା।
ଉପରେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
ଓଇ ମିଷ୍ଟର, ତମ ପକେଟରେ ଟଙ୍କା ଅଛି, ତମକୁ ଲୁଟିବୁ।
ମାନେ?
ଖାଲି ପକେଟରେ କହୁଛନ୍ତି ତାଙ୍କର ପକେଟରେ ଟଙ୍କା ଅଛି। ତମ କଥା କହୁଛି ଶୁଣ।
ଆଚ୍ଛା, ହଁ, ନିଶ୍ଚିତ।
ଇଏ ପୁଅମାନେ ହେଲେ ବହୁରୂପୀ ପରି ବଦଳୁଥାନ୍ତି ରଙ୍ଗ।
ଆଚ୍ଛା।
ଇଏ ପୁଅମାନେ ହେଲେ ବହୁରୂପୀ ପରି ବଦଳୁଥାନ୍ତି ରଙ୍ଗ। ଗାମୁଛା ବଦଳାନ୍ତି, ପ୍ରେମିକା ବଦଳାନ୍ତି। ଓ ମିଷ୍ଟର, ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ଭାଇମାନେ, ଚିନ୍ତା କର ସବୁ।
ସବୁ କପି।
ଆଜ୍ଞା, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ଚିନ୍ତା କର, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଟୋକା ମାନଙ୍କର ସଉକ ଅଛି ନା?
ଓ ମିଷ୍ଟର, ଇଏ ପୁଅ ବୋଧେ ଜାଣିନାହିଁ। ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ। ଯଦି ଗୋଟେ ଆଇଟମର ରାଗ ବଢିଯିବ, ବୋହିବ ଆଖିରୁ ଲୁହ।
ସମୁଦ୍ର ଶଙ୍ଖେ ଆଜ୍ଞା, ଯଦି ରାଗ ବଢିଗଲା।